ନମସ୍କାର ଦର୍ଶକ ବନ୍ଧୁ, ଆଜିର ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ। ଆଜିର ଭିଡ଼ିଓରେ ଆମେ ଓଡ଼ିଆ SSB exam ପାଇଁ କଳସା ଚଉତିଶାରୁ କେତେକ ପ୍ରଶ୍ନ ଆଲୋଚନା କରିବା। ଏବେ ଚାଲ ଦେଖିବା କ'ଣ ସବୁ ପ୍ରଶ୍ନ ରହିଛି ଏବଂ ଏହାର ଉତ୍ତର ଗୁଡ଼ିକ କ'ଣ ହେବ। ପ୍ରଥମ ପ୍ରଶ୍ନ ହେଉଛି, କଳସା ଚଉତିଶା ଗ୍ରନ୍ଥଟି କେଉଁ ଧର୍ମ ଉପରେ ଆଧାରିତ ଗ୍ରନ୍ଥ? ଅପସନ୍ ରହିଛି ଏ ବୌଦ୍ଧ ଧର୍ମ, ବି ଶୈବ ଧର୍ମ, ସି ଜୈନ ଧର୍ମ, ଡି ବ୍ରାହ୍ମଣ ଧର୍ମ। ଏହାର ସଠିକ୍ ଉତ୍ତର ହେଉଛି ବି ଶୈବ ଧର୍ମ। କଳସା ଚଉତିଶା ଗ୍ରନ୍ଥଟି ଶୈବ ଧର୍ମ ଉପରେ ଆଧାରିତ ଗ୍ରନ୍ଥ ଅଟେ। ତାପରେ ପ୍ରଶ୍ନ ହେଉଛି, ସର୍ବପ୍ରଥମେ କେବେ କଳସା ଚଉତିଶା ଲୋକଲୋଚନକୁ ଆସିଥିଲା? ଏ 1931, ବି 1933, ସି 1945, ଡି 1934। ଏହାର ସଠିକ୍ ଉତ୍ତର ହେଉଛି ଏ 1931। ସର୍ବପ୍ରଥମେ 1931 ମସିହାରେ କଳସା ଚଉତିଶା ଲୋକଲୋଚନକୁ ଆସିଥିଲା। ତାପରେ ପ୍ରଶ୍ନ ହେଉଛି, କଳସା ଚଉତିଶାର ରଚୟିତା କିଏ? ଅପସନ୍ ରହିଛି ଏ ଶ୍ରୀବତ୍ସ ଦାସ, ବି ଦ୍ୱାରିକା ଦାସ, ସି ଦେବଦୁର୍ଲଭ ଦାସ, ଡି ବତ୍ସା ଦାସ। ଏହାର ସଠିକ୍ ଉତ୍ତର ହେଉଛି ଡି ବତ୍ସା ଦାସ। କଳସା ଚଉତିଶାର ରଚୟିତା ହେଉଛନ୍ତି ବତ୍ସା ଦାସ। ତାପରେ ପ୍ରଶ୍ନ ହେଉଛି, କଳସା ଚଉତିଶାର ଆବିଷ୍କର୍ତ୍ତା କିଏ? ଏ ଆର୍ତ୍ତବଲ୍ଲଭ ମହାନ୍ତି, ବି ନଟବର ସାମନ୍ତରାୟ, ସି ବଂଶୀଧର ମହାନ୍ତି, ଡି ବିଚ୍ଛନ୍ଦ ଚରଣ ପଟ୍ଟନାୟକ। ଏହାର ସଠିକ୍ ଉତ୍ତର ହେଉଛି ଡି ବିଚ୍ଛନ୍ଦ ଚରଣ ପଟ୍ଟନାୟକ। ଏଇଟା ବିଚ୍ଛନ୍ଦ, ବିଚ୍ଛଳ ହେଇଯାଇଛି ଭୁଲେ, ବିଚ୍ଛନ୍ଦ। କଳସା ଚଉତିଶାର ଆବିଷ୍କର୍ତ୍ତା ହେଉଛନ୍ତି ବିଚ୍ଛନ୍ଦ ଚରଣ ପଟ୍ଟନାୟକ। ତାପରେ ପ୍ରଶ୍ନ ହେଉଛି, କଳସା ଶବ୍ଦର ଅର୍ଥ କ'ଣ? ଏ ମଙ୍ଗଳଗୀତି, ବି କଳସୀରୁ ଜାତ, ସି ଛାନ୍ଦ ଚଉତିଶା, ଡି ଅମଙ୍ଗଳ ରୀତି। ଏହାର ସଠିକ୍ ଉତ୍ତର ହେଉଛି ଏ ମଙ୍ଗଳ ଗୀତି। କଳସା ଶବ୍ଦର ଅର୍ଥ ହେଉଛି ମଙ୍ଗଳ ଗୀତି। ତାପରେ ପ୍ରଶ୍ନ ହେଉଛି, ଶିବ ଓ ପାର୍ବତୀଙ୍କର ବିବାହ ଉପାଖ୍ୟାନ କେଉଁ ଗ୍ରନ୍ଥର ବିଷୟବସ୍ତୁ? ଏ ସୋମନାଥ ବ୍ରତକଥା, ବି କଳସ ଚଉତିଶା, ସି ରୁଦ୍ର ସୁଧାନିଧି, ଡି ରହସ୍ୟ ମଞ୍ଜରୀ। ଏହାର ସଠିକ୍ ଉତ୍ତର ହେଉଛି ବି କଳସା ଚଉତିଶା। ଶିବ ଓ ପାର୍ବତୀଙ୍କର ବିବାହ ଉପାଖ୍ୟାନ କଳସା ଚଉତିଶା ଗ୍ରନ୍ଥର ବିଷୟବସ୍ତୁ। ତାପରେ ପ୍ରଶ୍ନ ହେଉଛି, କଳସା ଚଉତିଶା ଗ୍ରନ୍ଥରେ କେଉଁ ରସ ସୁନ୍ଦର ଭାବେ ପ୍ରସ୍ଫୁଟିତ ହୋଇଛି? ଏ ବୀରରସ, ବି ଶୃଙ୍ଗାର ରସ, ସି ଶାନ୍ତ ରସ, ଡି ହାସ୍ୟରସ। ଏହାର ସଠିକ୍ ଉତ୍ତର ହେଉଛି ଡି ହାସ୍ୟରସ। କଳସା ଚଉତିଶା ଗ୍ରନ୍ଥରେ ହାସ୍ୟରସ ସୁନ୍ଦର ଭାବେ ପ୍ରସ୍ଫୁଟିତ ହୋଇଛି। ତାପରେ ପ୍ରଶ୍ନ ହେଉଛି, କଳସା ଚଉତିଶା କି ପ୍ରକାର ଚଉତିଶା? ଏ ପ୍ରାର୍ଥନାମୂଳକ, ବି ଓଲଟ ଚଉତିଶା, ସି ଆଖ୍ୟାନ ଧର୍ମ, ଡି ଆଳଙ୍କାରିକ। ଏହାର ସଠିକ୍ ଉତ୍ତର ହେଉଛି ସି ଆଖ୍ୟାନ ଧର୍ମ। କଳସା ଚଉତିଶା ଏକ ଆଖ୍ୟାନ ଧର୍ମ ଚଉତିଶା। ତାପରେ ପ୍ରଶ୍ନ ହେଉଛି, କଳସା ଚଉତିଶାର ବିଷୟ କ'ଣ ଥିଲା? ଏ ଶିବ ଓ ପାର୍ବତୀଙ୍କ ବିବାହ, ବି ରାମ ଓ ସୀତାଙ୍କ ବିବାହ, ସି ରାଧା ଓ କୃଷ୍ଣଙ୍କ ବିବାହ, ଡି ଲକ୍ଷ୍ମୀ ଓ ନାରାୟଣଙ୍କ ବିବାହ। ଏହାର ସଠିକ୍ ଉତ୍ତର ହେଉଛି ଏ ଶିବ ଓ ପାର୍ବତୀଙ୍କ ବିବାହ। କଳସା ଚଉତିଶାର ବିଷୟ ଶିବ ଓ ପାର୍ବତୀଙ୍କ ବିବାହ ଥିଲା। ତାପରେ ପ୍ରଶ୍ନ ହେଉଛି, କଳସା ଚଉତିଶା ଟମ୍ବା ଶବ୍ଦଟି ବିଚ୍ଛନ୍ଦ ଚରଣ ପଟ୍ଟନାୟକ ତାର ଅର୍ଥ କ'ଣ କହିଛନ୍ତି? ଦେଖ, ଅପସନ୍ରେ କ'ଣ ରହିଛି? ଏ ଆସନ ବିଶେଷ, ବି ବିଶ୍ୱାସ, ସି ବ୍ୟକ୍ତି ବିଶେଷ, ଡି ଉତ୍ସାହ। ଏହାର ସଠିକ୍ ଉତ୍ତର ହେଉଛି ଏ ଆସନ ବିଶେଷ। ଟମ୍ବା ଶବ୍ଦ ଏକ ଆସନ ବିଶେଷ ଶବ୍ଦ। ତାପରେ ପ୍ରଶ୍ନ ହେଉଛି, କଳସା ଚଉତିଶାକୁ ସାରଳାଙ୍କ ପୂର୍ବବର୍ତ୍ତୀ ରଚନା ବୋଲି କିଏ କହିଥିଲେ? ଏ ଆର୍ତ୍ତବଲ୍ଲଭ ମହାନ୍ତି, ବି ସୁରେନ୍ଦ୍ର ମହାନ୍ତି, ସି ଦ୍ୱାରିକା ଦାସ, ଡି ବଂଶୀଧର ମହାନ୍ତି। ଏହାର ସଠିକ୍ ଉତ୍ତର ହେଉଛି ବି ସୁରେନ୍ଦ୍ର ମହାନ୍ତି। କଳସା ଚଉତିଶାକୁ ସାରଳାଙ୍କ ପୂର୍ବବର୍ତ୍ତୀ ରଚନା ବୋଲି ସୁରେନ୍ଦ୍ର ମହାନ୍ତି କହିଥିଲେ। ତାପରେ ପ୍ରଶ୍ନ ହେଉଛି, ଭିନ୍ନ ଅଙ୍ଗେ ଛିଣ୍ଡା ଗନ୍ଧା ଲାଗିଛି ତାହାର, ଛାଇ ପାଉଁଶ ଲୋଚାଏ ଲେପିଛି ଶରୀର, ଏହା କେଉଁ ଗ୍ରନ୍ଥର ପଦ ଅଟେ? ଏ ରୁଦ୍ର ସୁଧାନିଧି, ବି କଳସା ଚଉତିଶା, ସି ଶୈବାଗମ, ଡି ସୋମନାଥ ବ୍ରତକଥା। ଏହାର ସଠିକ୍ ଉତ୍ତର ହେଉଛି ବି କଳସା ଚଉତିଶା। ତାପରେ ପ୍ରଶ୍ନ ହେଉଛି, ଗୌରା କଳସାର ରଚୟିତା କିଏ? ଏ ଆର୍ତ୍ତବଲ୍ଲଭ ମହାନ୍ତି, ବି ରଘୁ ଦାସ, ସି।
C Banshi Das, D Radhanath Das. ଏହାର ସଠିକ୍ ଉତ୍ତର ହେଉଛି ସି ବଂଶୀ ଦାସ। ଗୌରା କଳସାର ରଚୟିତା ହେଉଛନ୍ତି ବଂଶୀ ଦାସ। ତାପରେ ପ୍ରଶ୍ନ ହେଉଛି, ଖଣ୍ଡିଆ ଯୋଗୀର ସଙ୍ଗେ ନାହିଁ ଜାନ ତାର, ଖଣ୍ଡିଆ ବଳଦ ବୁଢ଼ା ବାନ୍ଧିଛି ପାସର, ଏହା କେଉଁ ଗ୍ରନ୍ଥର? ଏ ରୁଦ୍ର ସୁଧାନିଧି, ବି କଳସା ଚଉତିଶା, ସି ଗୋରକ୍ଷ ଗୀତା, ଡି ସୋମନାଥ ବ୍ରତ କଥା। ଏହାର ସଠିକ୍ ଉତ୍ତର ହେଉଛି ବି କଳସା ଚଉତିଶା। ତାପରେ ପ୍ରଶ୍ନ ହେଉଛି, କଳସା ଚଉତିଶା କେଉଁ ରାଗରେ ରଚିତ? ଏ ବରାଡ଼ ରାଗ, ବି ମାଳବ ରାଗ, ସି ଗୁଜ୍ଜରୀ, ଡି ଏ ଓ ବି ଉଭୟ ଠିକ୍। ଏହାର ସଠିକ୍ ଉତ୍ତର ହେଉଛି, ଦେଖ, ଏହାର ସଠିକ୍ ଉତ୍ତର କ'ଣ ହେବ? କଳସ ଚଉତିଶା କେଉଁ ରାଗରେ ରଚିତ? ଦେଖ, ଏହାର ସଠିକ୍ ଉତ୍ତର ହେଉଛି ଏ ଓ ବି ଉଭୟ ଠିକ୍। ଡି ଅପସନ୍ ହେଉଛି ସଠିକ୍ ଉତ୍ତର। କଳସା ଚଉତିଶା ବରାଡ଼ ଓ ମାଳବ ଦୁଇ ରାଗରେ ରଚିତ। ତାପରେ ପ୍ରଶ୍ନ ହେଉଛି, ଓଡ଼ିଆ ସାହିତ୍ୟର ପ୍ରଥମ ଚଉତିଶାର ନାମ କ'ଣ? ଏ ମଧୁପ ଚଉତିଶା, ବି କଳସା ଚଉତିଶା, ସି ବିରହୀ ଚଉତିଶା, ଡି ମନବୋଧ ଚଉତିଶା। ଏହାର ସଠିକ୍ ଉତ୍ତର ହେଉଛି ବି କଳସା ଚଉତିଶା। ଓଡ଼ିଆ ସାହିତ୍ୟର ପ୍ରଥମ ଚଉତିଶାର ନାମ ହେଉଛି କଳସା ଚଉତିଶା। ତାପରେ ପ୍ରଶ୍ନ ହେଉଛି, କୂଳମୂଳ ଆଦି ନାହିଁ ଜାଣ ତାର, କନକ ବେଦୀରେ ବୁଢ଼ା ବସିଛି ମଧ୍ୟରେ, ଏହା କେଉଁ ଚଉତିଶାର? ଏ ମନବୋଧ ଚଉତିଶା, ବି ମଧୁପ ଚଉତିଶା, ସି ବିରହୀ ଚଉତିଶା, ଡି କଳସା ଚଉତିଶା। ଏହାର ସଠିକ୍ ଉତ୍ତର ହେଉଛି ଡି କଳସା ଚଉତିଶା। ତାପରେ ପ୍ରଶ୍ନ ହେଉଛି, କଳସା ଏକ କ'ଣ? ଏ ଛାନ୍ଦ, ବି ପଦ, ସି କାବ୍ୟ, ଡି ଶବ୍ଦ। ଏହାର ସଠିକ୍ ଉତ୍ତର ହେଉଛି ଏ ଛାନ୍ଦ। କଳସା ଏକ ଛାନ୍ଦ। ତାପରେ ପ୍ରଶ୍ନ ହେଉଛି, ଝୁଲି ହୋଇ ଝିଙ୍କି ହୋଇ ପଡ଼ୁଛି ଢୁଳାଇ, ଝିଅଟି ନାତୁଣୀ ପ୍ରାୟ ଦିଶିବୁ କି ତୁହି, ଏହା କେଉଁ ଗ୍ରନ୍ଥର ଅଂଶ ବିଶେଷ? ଏ ରୁଦ୍ର ସୁଧାନିଧି, ବି କଳସା ଚଉତିଶା, ସି ଶୈବାଗମ, ଡି କୋକିଳ ଚଉତିଶା। ଏହାର ସଠିକ୍ ଉତ୍ତର ହେଉଛି ବି କଳସା ଚଉତିଶା। ତାପରେ ପ୍ରଶ୍ନ ହେଉଛି, ଦରିଦ୍ରହୀନ ବୁଢ଼ାକୁ ଯେବେ ମୋତେ ଦେବୁ, ଦୁଇ ନୟନରେ ମୋର ମରଣ ଦେଖିବୁ, କଳସା ଚଉତିଶାରେ ଏହା କିଏ କାହାକୁ କହିଛନ୍ତି? ଅପସନ୍ ଦେଖ କ'ଣ ରହିଛି। ଅପସନ୍ ଏ ଗୌରୀ ନିଜକୁ, ବି ଗୌରୀ ମାତାକୁ କହିଛନ୍ତି, ସି ଗୌରୀ ପିତାଙ୍କୁ, ଡି ଗୌରୀ ସଖୀଙ୍କୁ କହିଛନ୍ତି। ଏହାର ସଠିକ୍ ଉତ୍ତର ହେଉଛି ଗୌରୀ ମାତାଙ୍କୁ କହିଛନ୍ତି। ବି ଅପସନ୍ ହେଉଛି ସଠିକ୍ ଉତ୍ତର। ତାପରେ ପ୍ରଶ୍ନ ହେଉଛି, ନୋହିଲେ ବୁଡ଼ିବୁ ଯାଏ ଝିଅ ଦୁହେଁ ହୋଇ, ବୋହିଲେ ମରିବୁ ସ୍ୱହସ୍ତରେ ବିଷ ଖାଇ, ଏହା କିଏ କହିଛନ୍ତି? ଏ ଗୌରୀଙ୍କ ପିତା, ବି ଗୌରୀଙ୍କ ଆତ୍ମୀୟା, ସି ଗୌରୀ ଭ୍ରାତା, ଡି ଗୌରୀଙ୍କ ମାତା। ଏହାର ସଠିକ୍ ଉତ୍ତର ହେଉଛି ଡି ଗୌରୀଙ୍କ ମାତା। ଏହା ଥିଲା ଆଜିର ଶେଷ ପ୍ରଶ୍ନ। ଏହିପରି ଭିଡ଼ିଓ ପାଇବା ପାଇଁ ଭିଡ଼ିଓଟିକୁ ଲାଇକ୍ ଏବଂ ଚ୍ୟାନେଲଟିକୁ ସବସ୍କ୍ରାଇବ୍ ନିଶ୍ଚୟ କରନ୍ତୁ।